ବିଶ୍ୱାସରେ ବିଷ ଦେଲା ପଡୋଶୀ, ସୁଯୋଗପାଇ ପଡ଼ିଶା ଘରୁ କଲା ସୁନା ଚୋରି। ଗିରଫ ପରେ ଖୋଲିଲା ଚୋରର ଗୁମର। ପୂର୍ବରୁ ମଧ୍ୟ ଅନ୍ୟ ଆପାର୍ଟମେଣ୍ଟରେ କରିଥିଲା ଚୋରି। ଏଭଳି ଘଟଣା ଘଟିଛି, ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନିତା ପଣ୍ଡା ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନିତା ପ୍ରଥମ ନିଜର ପଡ଼ୋଶୀ ଘରୁ ସୁନା ପିନ୍ଧିବା ପାଇଁ ତାଙ୍କୁ ମାଗିଥିଲେ। ଫେରାଇବା ସମୟରେ କେଉଁ ସ୍ଥାନରେ ସୁନା ଓ ଚାବି ରହୁଥିଲା ତାକୁ ଦେଖିଥିଲେ। ଘରେ କେହି ନଥିବା ବେଳେ ପଡ଼ୋଶୀ ଘରୁ ଚୋରି କରିଥିଲେ। ସୁନା ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ ପଡ଼ୋଶୀ। ପୋଲିସ ତଦନ୍ତ କରି ଘଟଣାର ସମ୍ପୃକ୍ତ ସୁନିତା ପଣ୍ଡା, ତାଙ୍କ ଦୁଇ ଜଣ ସହଯୋଗୀ, ଜଣେ ଅଟୋ ଚାଳକ ଓ ସୁନା ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ପଚରା ଉଚରା ବେଳେ ଅନ୍ୟ ଆପାର୍ଟମେଣ୍ଟରେ ମଧ୍ୟ ଚୋରି କରିଥିବା ସେମାନେ ସ୍ୱୀକାର କରିଛନ୍ତି। ସେମାନଙ୍କଠାରୁ ପ୍ରାୟ 70ରୁ 80 ଗ୍ରାମ ସୁନା ଜବତ କରାଯାଇଛି।
ଅଭିଯୋଗକାରୀ ଥିଲେ ଆମର ନୀଳମାଧବ ଦେହୁରୀ, ସାହୁ କଲୋନୀ, ଶୈଳଶ୍ରୀ ବିହାରର। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ତ୍ରୀ ଆଲମିରାରେ ରଖିଥିବା ସୁନାର ୱାନ୍ ପେୟାର ଗୋଲ୍ଡ ଇୟର ରିଙ୍ଗ, ଆଉ ଗୋଟେ ଗୋଲ୍ଡ ନେକଲେସ୍ ଏବଂ ଆଉ ଗୋଟେ ହେଉଛି ଗୋଲ୍ଡ ଚେନ୍, ତିନିଟା ଯାକ ଆଉ ନାହିଁ ତାଙ୍କର। ତାପରେ ଆମେ ତଦନ୍ତ ସମୟରେ ଜାଣିଲୁ ଯେ ସେଇ କେସ୍ର ତଦନ୍ତ, ଯେଉଁଟା 52/24 କେସ୍ର ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସୁନିତା ପଣ୍ଡା ସୋନାଲି ଆପାର୍ଟମେଣ୍ଟରେ କାମ କରୁଥିଲା ଦେବଯାନୀ ସାହୁଙ୍କ ଘରୁ ବି ମଧ୍ୟ ଆଗରୁ ଚୋରି କରିଛନ୍ତି ବୋଲି ଆମେ ସନ୍ଦେହ କଲୁ। ସନ୍ଦେହ କଲା ପରେ ଯେତେବେଳେ ତଦନ୍ତରେ ଇଣ୍ଟରୋଗେସନ୍ କରାଗଲା, ସେ ତାକୁ ବି ମଧ୍ୟ ମାନିଲେ। ମାନିଲା ପରେ ସେଇ ଯେଉଁ ସୁନା ଚୋରି କରିଥିଲେ ସେ ଦେବଯାନୀ ସାହୁଙ୍କ ଘରୁ, ତାକୁ ନେଇକି ସେ ମୁଥୁଟ ଫାଇନାନ୍ସରେ ଲୋନ୍ ବନ୍ଧକ ପକେଇ ଲୋନ୍ ନେଇ ଆସିଛନ୍ତି। ସେଟା ବି ମଧ୍ୟ ରିକଭରି ହେଇଛି। ଆଜି ସୁନିତା ପଣ୍ଡା ଏବଂ ଯେଉଁ ତାଙ୍କୁ ସହଯୋଗ କରିଛନ୍ତି ଡିସ୍ପୋଜାଲ୍ କରିବାରେ ସୁନାକୁ, ମାନସ ମୁଖାର୍ଜୀ ଏବଂ ସଞ୍ଜୟ ସାହୁ, ତିନି ଜଣ ଯାକ ଗିରଫ ହୋଇ କୋର୍ଟ ଚାଲାଣ କରିବେ।